ଚଳିତ 5 ତାରିଖରେ ଗୋପାଳପୁର ବେଳାଭୂମିରେ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବ ପାଇଁ ପର୍ଯ୍ୟଟକଙ୍କ ଗହଳିକୁ ନଜର ରଖି ଗୋପାଳପୁର ସ୍ଥାନୀୟ ପ୍ରଶାସନ ପକ୍ଷରୁ ବେଳାଭୂମିରେ ଥିବା ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି। ଏନ୍ଏସି ଅଧିକାରୀ କହିବା ଅନୁଯାୟୀ, ପୂର୍ବରୁ ଉଚ୍ଛେଦ କରିଥିଲେ ମଧ୍ୟ ପୁଣି ଦୋକାନୀମାନେ ବ୍ୟବସାୟ କରୁଛନ୍ତି। ଏହାକୁ ନଜର ରଖି ପୁଣି ଏନ୍ଏସି ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଥିଲା। ଏଥିରେ ଉଠା ଦୋକାନୀ ଯଦି ଅବମାନନା କରନ୍ତି, ଫାଇନ୍ ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏନ୍ଏସି ଅଧିକାରୀ ପୁରୁଷୋତ୍ତମ ବେଣିଆ ଦର୍ଶାଇଥିଲେ।
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ପୁରୁଷୋତ୍ତମ ବେଣିଆ।
ସାର୍, କ'ଣ କହିବେ, ଆଜି ଯେଉଁ ଜବରଦଖଲ ଉଚ୍ଛେଦ ହେଉଛି ସାର୍, ଆଗାମୀ ଅଧ୍ୟାୟରେ ଜବରଦଖଲ ଉଚ୍ଛେଦ ହେଇଥିଲା, କିନ୍ତୁ ଅମାନ୍ୟ କରୁଛନ୍ତି ଏଠି ସ୍ଥାନୀୟ।
ସ୍ଥାନୀୟ ଲୋକ ଏମିତି ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ପକାଉଛନ୍ତି ନିଜର ପେଟ ପୋଷଣ ପାଇଁ। କିନ୍ତୁ ତାଙ୍କ ପାଇଁ ଅଲଗା ଜାଗା ଅଛି ପକାଇବା ପାଇଁ, କିନ୍ତୁ ସେମାନେ ସେଇଠି ନ ପକାଇ ଏଇଠି ଯେଉଁଠି ଲୋକ ଗହଳି ହେଉଛି ସେଇଠି ପକାଇବା ପାଇଁ ତାଙ୍କର ଗୋଟେ ଅଭ୍ୟାସଗତ ହେଇଛି ଏବଂ ଯେତେ କହିଲେ ବି ସେଇ ଟାଇପ୍ରେ କରୁଛନ୍ତି। ତାଙ୍କୁ ବି ତଥାପି ଫାଇନ୍ ପକାଇବା ପାଇଁ ସୁବିଧା କରାହେବ।
ସାର୍, ଆଜି କ'ଣ ପାଇଁ ସାର୍ ଜବରଦଖଲ ଉଚ୍ଛେଦ?
କେବଳ ଆମର ବୋଇତ ବନ୍ଧନ ଉତ୍ସବ ହେବ, ସେଥିପାଇଁ ଲୋକ ଗହଳି ହେବା ଦୃଷ୍ଟିରେ ଏଗୁଡ଼ାକୁ ଇଭିକ୍ସନ୍ କରାହେଉଛି।
ଏ ପର୍ଯ୍ୟାୟ ଜାରି ରହିବ ନା ଏମିତି?
ନା, କଣ୍ଟିନ୍ୟୁ ହେବ।
ସାର୍, ଅବମାନନା କରୁଛନ୍ତି ବର୍ତ୍ତମାନ?
ନା, ଅବମାନନା କରୁନାହାନ୍ତି। ପୋଲିସ ଫୋର୍ସ ସହିତ ଆମେ କହିଲେ ଖାଲି କରୁଛନ୍ତି।
ସାର୍, ବର୍ତ୍ତମାନ ଯେଉଁ ଦେଖିବା ପାର୍କିଂ ଉପରେ ସାର୍ କିଛି ବାଧ?
ହଁ, ପାର୍କିଂ ବି ରେଷ୍ଟ୍ରିକ୍ସନ୍ କରାହେଇଛି ଆଉ ସେମାନେ ଯଦି ଅମାନ୍ୟ କଲେ ସେଇଟା ବି ରଦ୍ଦ କରାହେବ।
ରଙ୍ଗେଇଲୁଣ୍ଡାରୁ କେନ୍ୟ କଣ୍ଟାରୀଙ୍କ report, The Republic Odisha 24 News.